ରାଜଧାନୀରେ ବଢୁଛି କରୋନା ସଂକ୍ରମଣ। 70 ଟପିଲାଣି ଦୈନିକ ସଂକ୍ରମଣ ହାର। ସେପଟେ ବେପରୁଆ ଲୋକେ ମାନୁନାହାନ୍ତି କୋଭିଡ ଗାଇଡଲାଇନ। ସେପଟେ ବାହାର ରାଜ୍ୟରୁ ଲୋକଙ୍କ ଯାତାୟାତ ଲାଗି ରହିଛି, ଯାହାଦ୍ୱାରା ସଂକ୍ରମଣ ବଢୁଛି। ତେଣୁ ଆୱାରନେସ୍ ଓ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଇଛି ବିଏମସି। କାହିଁକି ବଢୁଛି ରାଜଧାନୀରେ ସଂକ୍ରମଣ? ପୁଣି ଥରେ କରୋନା ହଟସ୍ପଟ ପାଲଟିବ କି ରାଜଧାନୀ? ରାଜଧାନୀକୁ ଫେରିବ କି ଲକଡାଉନ? କ୍ୟାପିଟାଲ ସିଟିରେ କରୋନା ଗ୍ରାଫ ବର୍ତ୍ତମାନ ଉପରମୁହାଁ। ଗମନାଗମନ ପାଇଁ ନାହିଁ କୌଣସି କଟକଣା। ସେପଟେ ବେପରୁଆ ଲୋକେ ମାନୁନାହାନ୍ତି କୋଭିଡ ନିୟମ। ଛକ, ବଜାର, ଫୁଡ ଷ୍ଟଲରେ ଲାଗୁଛି ଲୋକଙ୍କ ଭିଡ଼। ନା ରହୁଛି ମାସ୍କ, ନା ସାମାଜିକ ଦୂରତା, ଯାହା ବର୍ତ୍ତମାନ କରୋନା ସଂକ୍ରମଣ ବୃଦ୍ଧିରେ ସାହାଯ୍ୟ କରିଛି। ଏନେଇ ସଚେତନତା ଓ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଉଥିବା କହିଛି ବିଏମସି। 3ରୁ 4 ଦିନ ଭିତରେ ଏକାଧିକ ଦୋକାନ ଓ ସୋରୁମ ବନ୍ଦ ଆଉ ସିଲ୍ ସହ ଜରିମାନା ଆଦାୟ କରାଯାଇଛି।
ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ନାହିଁ और ସେକେଣ୍ଡଲି ଯେଉଁମାନେ ଅଛନ୍ତି ଆମର ଭୁବନେଶ୍ୱର ଏରିଆରେ, ସେମାନଙ୍କୁ ବି ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ଅଛି, କେତେ ଜାଗାରେ ଲୋକ ମାନୁନାହାନ୍ତି। ଆପଣ ରିସେଣ୍ଟଲି 3-4 ଦିନରେ ଦେଖିବେ, ଆମେ ଗୁଡ଼ାଏ ଏନଫୋର୍ସମେଣ୍ଟ କରୁଛୁ ଆଣ୍ଡ we are finding କି ଗୁଡ଼ାଏ ଜାଗାରେ ଭାଇଲେସନ୍ ରହୁଛି। ମାଇକ୍ ପ୍ରଚାର ବି ଆମେ କରାଉଛୁ କି ଆପଣମାନେ ମାସ୍କ ପିନ୍ଧିବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ମାନନ୍ତୁ।
ଦିଲ୍ଲୀ, ମୁମ୍ବାଇ ହେଉ କି ଭୁବନେଶ୍ୱର, ବଡ଼ ବଡ଼ ସହରରେ ସଂକ୍ରମଣ ଅଧିକ ବ୍ୟାପୁଛି। ସାଧାରଣତଃ ଜୀବନ ଜୀବିକା ସହ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ରାଜଧାନୀକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକଙ୍କ ଯାଆସ ଲାଗି ରହିଛି। ପୂର୍ବରୁ କରୋନାକୁ ନେଇ ଲୋକଙ୍କ ମନରେ ଟିକେ ଭୟ ଥିଲା, ଲୋକେ ବି ନିଜ ଆଡୁ ସତର୍କ ରହୁଥିଲେ। ହେଲେ ବର୍ତ୍ତମାନ ଆଉ କାହାରି ମନରେ ଭୟ ନାହିଁ। ସାମାଜିକ ଦୂରତ୍ୱ ପଛ କଥା, ମାସ୍କ ପିନ୍ଧିବାକୁ ବି ଯେମିତି କେହି ପସନ୍ଦ କରୁନାହାନ୍ତି। ତେଣୁ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ବର୍ତ୍ତମାନଠୁ ସତର୍କତା ନିହାତି ଜରୁରୀ ବୋଲି କହିଛନ୍ତି ବିଶେଷଜ୍ଞ।
ଯେ ଲୋକମାନେ ବେପରୁଆ ହେଇଗଲେଣି। ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ ଯେଉଁ କୁହାହେଉଥିଲା, ତିନୋଟି ମୂଳ ମନ୍ତ୍ର, ସେଇଟା ବିଲକୁଲ ସେମାନେ ପାଶୋରି ଯାଇଛନ୍ତି। ଏଇ ଯେଉଁ ଭାଇରସଟା ଏଇନେ ମ୍ୟୁଟେସନ୍ ହେଇଛି, ତାର ରେଟ୍ ଅଫ୍ ଟ୍ରାନ୍ସମିସନ୍, ଏଇ ଯେଉଁ ଇନଫେକ୍ସନ୍ ଯେଉଁଟା ଇଏ କରୁଛି, ସେଇଟା ବହୁତ ବଢ଼ିଯାଇଛି। ମାନେ ଗତ ଟାଇମ୍ରେ ଏମିତି ନଥିଲା, କିନ୍ତୁ ଏଇନେ ବହୁତ ବଢ଼ିଯାଇଛି। ତେଣୁ ଆମକୁ ସତର୍କ ରହିବା ଉଚିତ।
ଓଡ଼ିଶା ବାହାରୁ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି। ଏଠି ମେଡ଼ିକାଲ ଅଛି, ସବୁ ସୁବିଧା ଅଛି, କିନ୍ତୁ ଲୋକମାନେ ଏଠି କିଛି ବି ମାନୁନାହାନ୍ତି। କେହି ବି ଦୋକାନ ଆସୁଛନ୍ତି, ସମସ୍ତେ ଆସୁଛନ୍ତି କଷ୍ଟମର, କେହି ଜଣେ ବି ମାସ୍କ ପିନ୍ଧୁନାହାନ୍ତି। ଆମେ କହିଲେ ଆମ ଉପରେ ସେମାନେ ବିରକ୍ତ ହେଉଛନ୍ତି ଯେ ଆପଣମାନେ କାହିଁକି ଆମକୁ କହୁଛନ୍ତି, କରୋନା ତ ଅଲରେଡ଼ି ଚାଲିଗଲାଣି। ତେଣୁ ଆମେ କ'ଣ କରିବୁ? ଆମେ ତ ବାରମ୍ବାର ତାଙ୍କୁ ବୁଝାଉଛୁ, ସେମାନେ ବୁଝୁନାହାନ୍ତି।
ଏ ମଲ୍ ଫଲ୍ ଯେତେ ସବୁ ମାର୍କେଟ ବିଲ୍ଡିଂ, ମାର୍କେଟ ପ୍ଲେସ୍ ଗୁଡ଼ାରେ ବହୁତ ଲୋକ ଅଧିକ ଭିଡ଼ ରହୁଛନ୍ତି। ବାହାଘର ଇଏ ଇଲେକ୍ସନ୍ ଫିଲେକ୍ସନ୍ ଯୋଗୁଁ ବହୁତ ରାଲି ଫାଲିରେ ବି ଯାଉଛନ୍ତି। ଆଉ ସେଇଟାକୁ ମେନ୍ ସଚେତନ ହେବା ଦରକାର। ଖାଲି ତ ଆମେ ତ ସଚେତନ ହେଲେ ହେବନି, ସମସ୍ତଙ୍କୁ ଗଭର୍ଣ୍ଣମେଣ୍ଟକୁ ସଚେତନ ହେବାକୁ ପଡ଼ିବ, ରାଲିକୁ ସଚେତନ କରିବାକୁ ପଡ଼ିବ, ଇଲେକ୍ସନକୁ ସଚେତନ କରିବାକୁ ପଡ଼ିବ, ସବୁକୁ କରିବାକୁ ପଡ଼ିବ।
ତିନି ଜୋନ୍ରେ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ଏନଫୋର୍ସମେଣ୍ଟ କାର୍ଯ୍ୟକୁ ଜୋରଦାର କରାଯାଇଛି। ସେପଟେ ସଂକ୍ରମଣ ସ୍ଥିତିକୁ ନଜରରେ ରଖି କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।